ସାରା ବିଶ୍ୱରେ ଆଜି କରୋନାର ଭୟ। ଏହି କରୋନା ଭୟରେ ସାରା ଦେଶରେ ହୋଇଛି ଲକଡାଉନ୍। ଦିନ ମଜୁରିଆ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରନ୍ଧା ଖାଦ୍ୟ ଦେବାର ଘୋଷଣା କରିଛନ୍ତି। ତାହାକୁ ଆଖି ଆଗରେ ରଖି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ନିଜିଗଡ଼ ଗ୍ରାମ ପଞ୍ଚାୟତରେ ଦିଆଯାଇଛି ରନ୍ଧା ଖାଦ୍ୟ। ବଡ଼ମ୍ବା ଦିବ୍ୟଜ୍ୟୋତି ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଜିଗଡ଼ ଗ୍ରାମ ପଞ୍ଚାୟତରେ ଦିଆଯାଇଛି ଏହି ରନ୍ଧା ଖାଦ୍ୟ। ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ଦିନମଜୁରିଆ ତଥା ଗରିବ ଶ୍ରେଣୀର ଲୋକମାନଙ୍କୁ ପଞ୍ଚାୟତର ସଭାଗୃହଠାରେ ଦିଆଯାଇଛି ଏହି ରନ୍ଧା ଖାଦ୍ୟ। ଏହି ରନ୍ଧା ଖାଦ୍ୟ ଦେବାବେଳେ ନିଜିଗଡ଼ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ନାୟକ, ସରପଞ୍ଚ ସୁଧାଂଶୁ କେଶର ମହାନ୍ତି, ସୀମିତ ସଭ୍ୟ ମୁରଲୀଧର ମହାପାତ୍ର, ଦିବ୍ୟଜ୍ୟୋତି ପଞ୍ଚାୟତର ସ୍ତରୀୟ ସଂଘର MBK Lakshmi ମଞ୍ଜୁରୀ ସାହୁ, ସମାଜସେବୀ ଚିନ୍ମୟ ପଟ୍ଟନାୟକ, ଦିବ୍ୟଜ୍ୟୋତି ସଂଘର ସମସ୍ତ କର୍ମକର୍ତ୍ତା ମାନଙ୍କ ସହିତ ନିଜିଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ବଡ଼ମ୍ବାରୁ ଶକ୍ତି ରାଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରଶାସନ ତରଫରୁ SSG ଦାୟିତ୍ୱ ଦିଆଯାଇଥିଲା ଯେ 100 ଜଣ ଲୋକଙ୍କର ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ବାଣ୍ଟିବା ପାଇଁ। ସୁଚାରୁ ଭାବରେ ମୁଁ ଯାହା ଦେଖିଲି, ଯାହା ମୁଁ ହୃଦୟଙ୍ଗମ କଲି, ଠିକ୍ ଭାବରେ 100 ଜଣ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଛି ଏବଂ ଲୋକମାନଙ୍କୁ ସୁଚାରୁ ଭାବରେ ଖାଦ୍ୟ ବଣ୍ଟନ କରାଯାଉଛି। 15 ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ପରିସ୍ଥିତି ଦେଖିକି ଏଇଟା ବଢ଼ିଯାଇପାରେ।